ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ବାରିପଦାର ବ୍ଲଡ ବ୍ୟାଙ୍କରେ। ଆପଣ ଯେମିତି ଜାଣିଥିବେ, ଶୁକ୍ରବାର ଦିନ ରାତ୍ରି ବେଳେ ମର୍ମାନ୍ତକ ଦୁର୍ଘଟଣା ଘଟିଥିଲା ଆପଣଙ୍କର ବାଲେଶ୍ୱର ବାହାନଗା ପାଖରେ। ଆଉ ଆପଣ ବି ଦେଖିଥିବେ ଭିଜୁଆଲ ଦ୍ୱାରା ଯେ କିପରି ବାଲେଶ୍ୱର ହଉ, ଭଦ୍ରକ ହଉ, ସୋର ହଉ, ବିଭିନ୍ନ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବିଭିନ୍ନ ସାଧାରଣ ଲୋକ ମଧ୍ୟ ଯାଇକି ବ୍ଲଡ ଡୋନେଟ୍ କରିଥିଲେ, ଯେପରିକି ଯେକୌଣସି ଆହତ ବ୍ୟକ୍ତିକୁ ଯଦି ବ୍ଲଡ ଦରକାର ପଡ଼େ, ବ୍ଲଡ ଅଭାବ ନ ପଡ଼ୁ। ସେହିପରି ବାରିପଦାରେ ମଧ୍ୟ ଏଇଠି ବ୍ଲଡ ଦେବା ପାଇଁ ଲୋକମାନଙ୍କ ସୁଅ ଛୁଟି ପଡ଼ିଛି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଠାକୁ ଆସିଛନ୍ତି। ଆସନ୍ତୁ ଆମେ ତାଙ୍କର ସେ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟରେ କଥାବାର୍ତ୍ତା କରିବା, କେତେ ଜଣ ବ୍ଲଡ ଦେଇଲେଣି ଆଉ କେତେ ଜଣ ଆଗକୁ ଦେବାର ଅଛି, କ'ଣ ଅଛି ବ୍ଲଡ ଦେବାର। ଆପଣଙ୍କର ନାମଟା କ'ଣ?
ଜୟ ଜଗନ୍ନାଥ, ମୁଁ ନିରୋଜ ପୋଥାଳ, ରକ୍ତଦାତା।
ଆପଣ ଯେଉଁ ଆଜି କେତେ ଜଣ ବ୍ଲଡ ଆପଣଙ୍କ ତରଫରୁ ଦାନ କରୁଛନ୍ତି, ଇଏ କରୁଛନ୍ତି?
ଦେଖନ୍ତୁ, ଯେଉଁ ରେଳ ଦୁର୍ଘଟଣା ହେଲା ବାଲେଶ୍ୱର ବାହାନଗା ନିକଟରେ, ସେଥିପାଇଁ ବହୁତ ମାନେ ଏଇଟା ଗୋଟେ ଦୁଃଖଦ ଘଟଣା। ଯେଉଁମାନେ ମୃତାହତ ହୋଇଛନ୍ତି, ସେମାନଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ଗତକାଲି ବାରିପଦା ଜଗନ୍ନାଥ ମନ୍ଦିର ପାଖରେ ତାଙ୍କ ଅମରାତ୍ମା ପାଇଁ ଆମେ ଶୋକ ସଭା କରିଥିଲୁ। ଏବଂ ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନେ ଇଞ୍ଜର୍ଡ ହେଇକିରି କଷ୍ଟ ପାଉଛନ୍ତି, ତାଙ୍କ ପାଇଁ ରକ୍ତର ନିହାତି ଆବଶ୍ୟକତା। ତ ବିଭିନ୍ନ ଜାଗାରେ ଆପଣଙ୍କର ରକ୍ତଦାନ ଶିବିରମାନ ହେଉଛି ସେମାନଙ୍କ ଉଦ୍ଦେଶ୍ୟରେ। ଆମ ବାରିପଦାରେ ମଧ୍ୟ ଆମେ ଦୁଃଖର ସାଥୀ ଓ ନାରାୟଣ ସେବା ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନର ଶିବିର ଆୟୋଜନ କରାହେଇଛି। ଆମେ 100 ୟୁନିଟ୍ର ଟାର୍ଗେଟ ନେଇକି ଚାଲିଛୁ। ତ ବର୍ତ୍ତମାନ ସବୁ ଭାଇ ଭଉଣୀମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ଯେଉଁମାନେ ରେଳ ଦୁର୍ଘଟଣାରେ ଆହତ ହେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି ରକ୍ତଦାନ କାର୍ଯ୍ୟକ୍ରମ।
ଡକ୍ଟର ସୌମ୍ୟରଞ୍ଜନ ନାୟକ, ମୁଁ ବାରିପଦା ବ୍ଲଡ଼ ସେଣ୍ଟରର ବ୍ଲଡ଼ ବ୍ୟାଙ୍କ ଅଫିସର ଅଛି।
ଆଜି ଯେଉଁ ସାର୍, ଆଜି ଯେଉଁ ଛୁଟି ଦିନ ଥିଲା ପ୍ରାୟତଃ ବ୍ଲଡ଼ ବ୍ୟାଙ୍କ ହେଲେ ବି, କିନ୍ତୁ ଆଜି ଆପଣ ଆସିଛନ୍ତି ଯେହେତୁ ବାହାନଗାରେ ହେଇଯାଇଛି, ସେ ବିଷୟରେ କ'ଣ ଟିକେ କହିବେ?
ବ୍ଲଡ଼ ବ୍ୟାଙ୍କ ଏମର୍ଜେନ୍ସି ଜାଗା। ତ ଯେତେବେଳେ ବି ଆମ ଛୁଟି ଥିଲେ ବି, ଯେତେବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସମସ୍ତେ ଆସିକି ଏତେ ପରିଶ୍ରମ କରି ବ୍ଲଡ଼ ଦେଉଛନ୍ତି, ତ ଆମେ ଗୋଟେ ଦିନ ଛୁଟି ନ ନେଲେ କିଛି ଅସୁବିଧା ନାହିଁ ସେଥିପାଇଁ। ଆଉ ପ୍ଲସ୍ ଯେଉଁ ଘଟଣା ହେଇଛି ବାହାନଗାରେ, ସେଇଟା ମାନେ ଅତ୍ୟନ୍ତ ହୃଦୟ ବିଦାରକ। ଲାଷ୍ଟ 3 ଦିନ ହେଲାଣି ଆମେ ସବୁ ଡକ୍ଟରମାନେ ବି ମେଣ୍ଟାଲି ସାଟର୍ଡ ହେଇଯାଇଛୁ, because ମୋ ସାଙ୍ଗମାନେ ବି ସେମାନେ ଯାଇକି ସେଠି ଡ୍ୟୁଟି କରୁଛନ୍ତି ସେମାନେ। ଯେହେତୁ ଆମେ ଏଠି ବ୍ଲଡ଼ ବ୍ୟାଙ୍କରେ ଅଛୁ, ତ ମୋ ପୋଷ୍ଟିଂ ସେପଟେ ହେଇନି, ଏଠି ମୁଁ ଡ୍ୟୁଟି କରୁଛି। ତ ଯେତେ ପାରିବା ଆମେ ତାଙ୍କ ପାଇଁ ହେଲ୍ପ କରିବା, because କିଛି ତ ଜୀବନ ଚାଲିଗଲେ ଯାହାକୁ ବଞ୍ଚି ପାରିବାନି, ବଟ୍ ଯେଉଁ ଜୀବନ ଗୁଡ଼ା ଅଛି ସେମାନେ ଆଟଲିଷ୍ଟ ବଞ୍ଚିଯାଆନ୍ତୁ। ଆଉ ଖାଲି ବାରିପଦା ନୁହେଁ, ଓଡ଼ିଶାରେ ସବୁ ଜାଗାରେ ଏବେ ସମସ୍ତେ ବ୍ଲଡ଼ ଦେବାକୁ ଆଗେଇ ଆସିଛନ୍ତି। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ବ୍ଲଡ଼ଟା ଗୋଟେ ବହୁତ ଏମର୍ଜେନ୍ସି ଜିନିଷ, ଯେଉଁଟାକି କେଉଁ ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚର ହେଇପାରିବନି। ମୁଁ ସବୁବେଳେ କୁହେ, ଏଇଟା ଜଣେ ମଣିଷରୁ ଆଉ ଜଣକୁ ଦେଲେ ହିଁ ବଞ୍ଚିପାରିବ। ତେଣୁ ଏଇଟା ଖାଲି ଆଜି ଆକ୍ସିଡେଣ୍ଟ ହେଇଛି ବୋଲି ନୁହେଁ, ମୁଁ ଚାହୁଁଛି ଫ୍ୟୁଚରରେ ସବୁଦିନ ବହୁତ ଲୋକ ବ୍ଲଡ଼ ନିଡ୍ କରୁଛନ୍ତି, ସମସ୍ତେ ଏଇଭଳିଆ ଭଲେଣ୍ଟାରୀ ବ୍ଲଡ଼ ଦିଅନ୍ତୁ, ଯାହାଫଳରେ କି ଆମ ବ୍ଲଡ଼ର ସମସ୍ୟା ରହିବନି।
ଧନ୍ୟବାଦ। ଯେମିତି ଆପଣ ସାର୍ଙ୍କ ଶୁଣୁଥିଲେ ଯେ ସମସ୍ତେ ଯଦି ବ୍ଲଡ଼ ଡୋନେଟ୍ କରିବେ, କେବେ ବ୍ଲଡ଼ର ସମସ୍ୟା ରହିବ। ଆପଣଙ୍କ ନାମ?
ମୋ ନାମ ହେଉଛି ସିମରନ ଦାସ। ଆଉ ଏତେ ବଡ଼ ଦୁର୍ଘଟଣା ଦେଖିକି ନିଜ ମନକୁ ବହୁତ କଷ୍ଟ ଲାଗିଲା ଯେ ଏତେ ଲୋକଙ୍କୁ ବ୍ଲଡ଼ ଦରକାର ହେଉଛି। ଯଦି ଆମେ ଆମର ଏଜ୍ ଅଛି, ଏବେ ଆମେ ୟଙ୍ଗ ଅଛୁ, ଆମ ବ୍ଲଡ଼ ଦ୍ୱାରା ଯଦି କାହାର ଜୀବନ ବଞ୍ଚିପାରିବ, ତାହେଲେ ଆମେ କାହିଁକି ବ୍ଲଡ଼ ନ ଦେବୁ, ପଛେଇବୁ? ସେଇଥିପାଇଁ ଆମେ ବ୍ଲଡ଼ ଦେବା ପାଇଁ ଆସିଛୁ।
ଯେମିତି ସେ ଶୁଣୁଥିଲେ, ଯଦି ତାଙ୍କ ବ୍ଲଡ଼ ଦେବା ଦ୍ୱାରା, ସେ ମହିଳା ହେଇ ମଧ୍ୟ ତାଙ୍କ ବ୍ଲଡ଼ ଦେବା ଦ୍ୱାରା ଯଦି ଜଣଙ୍କର ଜୀବନ ବଞ୍ଚି ପାରୁଛି, ସେଥିପାଇଁ ସେ କେବେ ପଛଘୁଞ୍ଚା ଦେବେ ନାହିଁ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।